ମୋ ଛୋଟ ବଡ଼ ଭାଇମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜି ଫାର୍ଷ୍ଟ ଟାଇମ୍ ମୋର ଓଡ଼ିଆରେ ବ୍ଲଗ୍ କରାହେଉଛି। ଆମ ପିଲାମାନେ କହୁଥିଲେ ମୋତେ କି ସାନ୍ତାଳୀରେ ବ୍ଲଗ୍ କଲେ ଆମେ କ'ଣ ଜାଣିବୁ, ଖାଲି ଦେଖୁଛି ନା କିଛି ବୁଝିପାରୁନୁ। ଆଉ ତାଙ୍କ ଡିମାଣ୍ଡ ହିସାବରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ବ୍ଲଗ୍ ଭିଡ଼ିଓ ବନାଉଛି। ଆଉ ଭାଇମାନେ ଆସନ୍ତୁ, କାହାର ଗାଡ଼ି ଦରକାର ଯଦି, ଏଗୁଡ଼ା ଛିଡ଼ା ହେଇଛି ଟ୍ରକ୍, ଏ ଗାଡ଼ି ଗୁଡ଼ା। ଯେ ଭାଇମାନଙ୍କର ଗାଡ଼ି ଫାଡ଼ି ଦରକାର ହେଲା, ସେକେଣ୍ଡ ହ୍ୟାଣ୍ଡ ହିସାବରେ ନେଇଯିବେ। ଆଉ ଆଜି ବି ଆମେ ଦୁଇ ଜଣ ସକାଳୁ ସକାଳୁ ଦୌଡ଼ିବା ପାଇଁ ବାହାରି ପଡ଼ିଛୁ। ଆଉ ଏପଟେ 3 ଦିନ ଖଣ୍ଡେ ହେଲା ବର୍ଷା ହେଉଥିଲା, ଆଉ ଶୀତ ମଧ୍ୟ ଏବେ ସକାଳୁ ସକାଳୁ ଲାଗୁଛି। ଏ ଦୁଇ ଜଣ ସ୍କୁଲ ଯାଉଛନ୍ତି ସକାଳୁ। ବର୍ତ୍ତମାନ ଆମେ 2 କିଲୋମିଟର ଭିତରେ ରନିଂ କରି ପଳେଇ ଆସିଛୁ। ଆଉ ଆପଣମାନେ ସିନରେ ଦେଖିପାରୁଥିବେ, ପାହାଡ଼ ଗୁଡ଼ା ଦେଖାଯାଉଛି। ଆଉ ଏପଟେ ଆମର ଡେମ୍ ଅଛି, ଡେମ୍ ବି ଦେଖେଇବି। ଏପଟେ କେଉଁ ଡେମ୍ ବାଟ୍ ମୁଁ ଜାଣିନି, ଇଆଡ଼େ ଦୌଡ଼ିକି ପଳେଇ ଆସିଛି। ଆଉ ହାଇ କରିଦେ ଭାଇ। ଏଇଟା ହେଉଛି ମହୁଲ ଗଛ। ଆଉ ମହୁଲ ଏବେ ଏତେ ପଡ଼ିନି, କିଛି ଦିନ ପରେ ଆଉ ପଡ଼ିବ ଯାହା ଲାଗୁଛି। ବର୍ଷା ଫର୍ଷା ହେଲା ନା, ସେଥିପାଇଁ ପଡ଼ିନି। ଆଉ ଏଇଭଳିଆ ପାହାଡ଼ ସିନେରୀ ବହୁତ ବଢ଼ିଆ ଦେଖାଯାଉଛି ଆଖିରୁ। କ୍ୟାମେରାରେ କେମିତି ଦେଖାଯାଉଛି ମୁଁ କହିପାରୁନି, କିନ୍ତୁ ଆଖିରେ ହେଲେ ବହୁତ ବଢ଼ିଆ ଦେଖାଯାଉଛି। ଡେମ୍ ରହିଲା ସେପଟେ। ଆଉ ମାଛ ଆଣିକି ଏଠି ବିକ୍ରି କରୁଛନ୍ତି, ତାଙ୍କ ସୋସାଇଟିରେ ଦେଉଛନ୍ତି। ସୋସାଇଟି ଲୋକ ଏଠୁ ମାଛ ବିକ୍ରି କରୁଛନ୍ତି। ଏବେ ଆମେ ଡେମ୍ ପଟକୁ ପଳେଇ ଆସିଛୁ। ପାହାଡ଼ ଦୃଶ୍ୟ କେମିତି ଦେଖାଯାଉଛି। ଏଇଟା ହେଲା ଡେମ୍। ଆଉ ଏଇଠିର ସିନେରୀ କେମିତି ଦେଖାଯାଉଛି, ମୋତେ ତ ଭଲ ଲାଗୁଛି, ସେଥିପାଇଁ ଟିକେ ଉଠେଇ ଦେଉଛି। ଆଉ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ରନିଂ ଫନିଂ ଏକ୍ସରସାଇଜ୍ ହେଇସାରିଲାଣି। ଆଉ ଏବେ ଆମେ ଯିବୁ ମାର୍କେଟକୁ, ଭାବୁଛୁ କିଛି ପରିବା ଆଣିବୁ। ଫୁଲକୋବି, ବାଇଗଣ।
ଆମେ ଏଇ ବାଇଗଣଟା ଦେଖି ପଳେଇ ଆଇଲୁ।
କ'ଣ ନେବା ତାହେଲେ?
ବାଇଗଣଟା ଆସିନି ରେ, ଫ୍ରେଶ୍ ବାଇଗଣ ଆସିନି। ବାଇଗଣଟା ଆସିନି ବା।
ଆଉ କ'ଣ ନେବା ନାହିଁ ତାହେଲେ?
ନବା ନା, ନବା ନା ଯାଇ।
ଆଉ କୋଉଠୁ ନେବା? କ'ଣ ନେବା ତାହେଲେ? ଯୋଉଠି ହେଲେ ନେଇକି ଯିବା।
ହଁ, ଟିକେ ଅପେକ୍ଷା। କଦଳୀ ପଚାରି
ମଉସା, କୁଆଡ଼େ ଯାଉଛ?
ମଉସା।
ପଇଡ଼ ଫୋଇଡ଼ ନାହିଁ କି? ହେଁ?
ନାଳି ଆସିବ ପଡ଼ିବାକୁ, ଦେଖିବାକୁ ସୁନ୍ଦର ନାହିଁ। ଟିକେ ଜଗିଲେ ଜିନିଷ ନାଳି ରହିବ ପଡ଼ିବ, ସୁନ୍ଦର ନାହିଁ ବୋଲେ 4-5 ଖରା ଶୁଖି ଯାଉଛି ପୋଖରୀଟା। ଦେଖିବ ଗାଡ଼ି ଦେଖି ମନ ପାଇଁ।
କୋଉଟା ଆଣୁନୁ ତାହେଲେ। ଆଉ ଫୁଲକୋବି ନେବା ନାକି? ହଁ, ରାତି ପାଇଁ ନେବନି? ସେତିକିରେ ହେଇଯାଉ କି?
ଆଉ କେତେ କୋଳି କେତେ?
ମଉସା, କଦଳୀ କାହାର?
କଦଳୀ 50 ଟଙ୍କା ଡଜନ।
50 ଟଙ୍କା ଦର୍ଜନ।
ଆଉ କୋଳି? କୋଳି?
ଆମର କୁମୁଡ଼ା ନା ଏଇଟା ହେଇକି ରହିଯାଏ।
ସବୁ ଖାଇକି।
କୋଉଟା ଦେଖେ।
ସେଇଟା ଦେଲନି।
ଅଛି ଯା ଏ ଫେଣୁରୁ ନେଇଯିବୁ ତ ଗଲା। ସେମିତି ନା ଆପଣ ଦେବିନି ବାପା।
ଏଇ ତ ମାଲ ଦଉନୁ।
ନାଇଁ ନାଇଁ।
ନହେଲେ ଏଇଟା ନହେଲେ।
ନାଇଁ, ଥାଉ ବାପା, ତମେ ଭାରି ଆମର ଭାତିଆ ବୁଡ଼େଇ ଦେବେ, ଆମର ଭାତିଆ ବୁଡ଼େଇ ଦେବେ ଖାଲି ଚାକିରି।
ନାଇଁ, ସେମାନେ କୋଉଟା ଭଲ ମନ୍ଦ।
ଆମର ବି ଯୋଉଟା ପସନ୍ଦ ଲାଗିବ ସେଇଟା ନେବୁ ନା ଆଉ।
ଆମର ଭାତିଆ ବୁଡ଼େଇ ଦଉଛନ୍ତି, ହେଲା କି?
ଏଇଟା ଭଲ ଅଛି।
ଯିବୁ ନା, ଏଇଠି ରହିବୁ ନା ତୋର ଇଚ୍ଛା।
ଆମର ବି ଯୋଉଟା ପସନ୍ଦ ଲାଗିବ ସେଟା ନେବୁ ନା ଆଉ।
ତମେ ଭଲ ଥିବ ରେ ବାପା। ମା ଯୋଉଠି ବୋଇଲେ ସେଠିକି ଆସରେ କରେ ଜୋରେ।
ସେଦିନ ତ ସେ ଅଙ୍ଗୁର ଗୋଟେ ଆପେଲକୁ ଆଇଲି, ପରେ ନେବ ବୋଲେ ଦେଖିଲା ବେଳକୁ ନାହିଁ, ସରିଗଲା।
ଆଉ କିଛି କରିବୁ ତ?
ସେ ତ ସେ ନାତୁଣୀ ଗାଳି କଲା, ଅଙ୍ଗୁର ଇଏ ଆପେଲ ଆଣିଦେଲ ନା।
ଏଇ ତ ନେଇଯିବା।
ଆଉ କହୁନୁ।
ଭାଇ ତ ନେଇଯିବା।
14ଟା।
କେତେଟା ରହିବା କଥା?
ଦିଟା ଅଧିକ ଅଛି ଆଉ।
ହେଲେ ଦିଟା ଅଧିକ।
କାମ ହବେନି।
ହେଲେ କେତେ ଦେବ ତମେ?
କେତେ ଟଙ୍କା?
40, 50 ଦେଇଛି।
50 ଟଙ୍କା।
50 ଟଙ୍କା ଦେଇଛି।
ନା ମୋବାଇଲ ନା।
ଦେ ଦେ।
ମୁଁ 50 ବିକୁଥିବା, ତମକୁ ଆର ଦିଟା ଏଗାରଟା ଦେଲି। ପିଲାମାନେ ଚାକିରି କରୁଛନ୍ତି ତ ବୋଲି।
କିଏ ଚାକିରି କରୁଛି?
ତମେ ଆଉ କିଏ ବିକୁଛ କି?
ଚାକିରି କିଏ କରୁଛି? ଆମେ ଚାକିରି କରୁନୁ।
ବେପାର କରୁଛ?
ଆମେ ସେଇ ଖଟିକି ଏକା ଆଉ ଖାଇବୁ ନାଇଁ କି? ଆମେ ଆଉ ଖାଇବୁ ନାଇଁ?
ଖାଇବ ଯେ ପଲସ ବି।
ବର୍ତ୍ତମାନ ମାର୍କେଟିଂ ସାରିଲା, ଆମେ ଯାଉଛୁ। ଏବେ ଆମର ମୁଢ଼ି ମିକ୍ସଚର ଖିଆ ହବ। ମୁଢ଼ି ମିକ୍ସଚର, ଘୁଗୁନି, ବରା।
କଲରଟା ଜରିରେ ରଖ, ଖୋଲା ରଖନା, ମୂଷା ଖାଇବେ।
ମୂଷା ଖାଇଲେ ଖାଇବା, ଆଉ କ'ଣ କରିବା? ସେମାନେ ଆଉ ଖାଇବେନି, ସେମାନେ ଭୋକ ରହିବେ? ସେମାନେ ବି ଟିକେ ଖାଇବେନି।
ତ ମାଉସୀ ସ୍ୱପ୍ନ କଲା ତା ପୁଲିସ ବାଲା ପରା ମା ଆଜ୍ଞା, ମାଉସୀ ଯାଏ ନା।
କେମିତି ଜାଣିଦେଲା?
କେମିତି ଜାଣିଲା କହୁନୁ?
ସେ ତ ମନା କରୁଛନ୍ତି ନା, ଆମେ କୁଆଡ଼େ ଖଟିକି ଖାଉଛୁ ଆଉ।
ଜଣା ପଡ଼ିଯାଉଛି ନା ପୁଲିସ କରୁଛନ୍ତି।